ଆଜି ମୋତେ ଯିବାର ଥିଲା କଟକ ସମ୍ପୂର୍ଣ୍ଣା ଲକ୍ଷ୍ମୀର ମେଗା ଅଡ଼ିସନ୍ ପାଇଁ। ଭାବିଲି ଏକା ଯିବିନି, ଦିଦିଙ୍କୁ ସାଙ୍ଗରେ ନେଇକି ଯିବି। ଆଉ ଦିଦି ଚାଲିଥିଲେ ବି ମୋ ସହିତ। ମୁଁ ଯେବେ ଯାହା କୁହେ, ଦିଦି ମୋ କଥାରେ ସବୁବେଳେ ହଁ ମାରନ୍ତି। ଆଉ ମୁଁ ପହଞ୍ଚିଲା ପରେ ମୋତେ ଭୋକ ହେଇଥିଲା ପ୍ରବଳ, ତ ଦିଦିଙ୍କ ପାଇଁ ଆମେ ମୋମୋ ଆଣିଦେଇଥିଲୁ। ଦିଦି ଯେହେତୁ ବଡ଼ ଲୋକ ହେଇଯାଇଥିଲେ, ସେ କହିଲେ ମୁଁ ମାର୍କେଟ ଯିବିନି। ଆମେ ଛୋଟ ପିଲା, ଆମ ମନ ହେଲା ଆମେ ପୁଣି ଗଲୁ ମାର୍କେଟ ଖାଇବା ପାଇଁ। ଷ୍ଟ୍ରିଟ୍ ଫୁଡ଼୍ ବହୁତ ସାରା ନୂଆ ନୂଆ ଫୁଡ଼୍ ଟ୍ରାଏ କଲୁ। ତା ଭିତରେ ଆମକୁ ଗୋଟେ ମିଳିଥିଲା କପ୍ ବାଲା ପିଜା। ଦେଖିଲୁ, ଏଇଟା ଟ୍ରାଏ କରିବା କେମିତି ଥିଲା। ଏଇଟା ମୋ ସାଙ୍ଗର ଆଇଡ଼ିଆ ଥିଲା, ନିଜେ ଖାଇଦେଉଛି। ଦେଖନ୍ତୁ କେମିତି ମୋତେ ଦେଉନଥିଲେ। ନାଇଁ ନାଇଁ, ମୁଁ ବି ଖାଇଥିଲି। ତ ଦୁଇ ଜଣ ଆମେ ପୁଣି ବାହାରିଲୁ। ଭାବିଲୁ ଟିକେ ସେଲ୍ଫ କେୟାର କରିବା ପାଇଁ। ଆମେ ଯାଇକି ପହଞ୍ଚିଥିଲୁ ପାର୍ଲରରେ। ମୁଁ କହିଲି ଯଥାଶୀଘ୍ର ମୋତେ ଘଷି ମାଜିକି ପୁରା ପରିଷ୍କାର କରିଦେ, ଯେମିତି ମୁଁ ପୁରା ସୁନ୍ଦର ସୁନ୍ଦର ଦେଖାବେ। ସେ ପୁଣି ସେଇ ଫେସ୍ ମାସ୍କ ଲଗେଇଦେଲେ, ଯେଉଁଟାକି ପୂର୍ବଥର ଭଳି କରିଥିଲେ ହାଇଡ୍ରା ଫେସିଆଲ୍। କ'ଣ କେମିତି ଚାଲିଛି କେଜାଣି, ସମସ୍ତଙ୍କୁ ଖାଲି ଏବେ ହାଇଡ୍ରା ଫେସିଆଲ୍ କରିବାକୁ ଇଚ୍ଛା ହେଉଛି। ମୁଁ ବି ବାଦ ପଡ଼ିଲିନି, ମୁଁ ବି ଗୋଟେ ଭୂତ ଭଳି ଲଗେଇକି ବସିଗଲି। ତାପରେ ପାଦ ମୋର ଜୋର ବଥା ହେଲା, ଭାବିଲି ଟିକେ ପେଡ଼ିକ୍ୟୁର କରିଦେବି। ପେଡ଼ିକ୍ୟୁର କରିବା ବାହାନାରେ ସେ ମୋ ଗୋଡ଼ରେ କ'ଣ ଲଗେଇକି ସର୍ଫ ପାଣିରେ ଧୋଇଦେଲେ, ମୁଁ ଜାଣିପାରିଲିନି। ଫିର୍ ବି ଟିକେ ଟାଇମ୍ ପରେ ଦେଖିଲି ତ ପାଦ ଗୁଡ଼ା ସଫା ସଫା ଦେଖାଯାଉଥିଲା। ତାପରେ ହେଲା ପ୍ରବଳ ଭୋକ। ଦିଦି ରୋଷେଇ କରିକି ରଖିଥିଲେ ମଞ୍ଚୁରିଆନ୍ ଆଉ ରୁଟି, ଆମେ ଆସିକି ଖାଇଦେଲୁ। ଭିଡ଼ିଓ ଭଲ।